ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଶୀତକାଳୀନ ପର୍ଯ୍ୟଟନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ? In which state did PM Modi participated in the winter tourism program? ଏହାର ସଠିକ୍ ଉତ୍ତରଟି ହେଉଛି option B, Rajasthan. Prime Minister Narendra Modi participate in the winter tourism program in Harsil, Uttarakhand. Uttarakhand ରାଜ୍ୟର ହର୍ସିଲଠାରେ ଟୁରିଜିମ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କିଏ? ପୁଷ୍କର ସିଂ ଧାମି। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ଘାଟକୁ ହେମକୁଣ୍ଡ ସାହେବଜୀ ରୋପୱେ ପ୍ରକଳ୍ପକୁ କେନ୍ଦ୍ର ଅନୁମୋଦନ କରିଛି। ଏହା କେଉଁ ରାଜ୍ୟରେ ଅବସ୍ଥିତ? The Centre has approved the Govind Ghat to Hemkund Sahib Ji ropeway project. In which state is it located? ଏହାର ସଠିକ୍ ଉତ୍ତରଟି ହେଉଛି option B, Uttarakhand. The Govind Ghat to Hemkund Sahib Ji ropeway project has recently been approved by the central government. Central government approved କରିଛି। ଉତ୍ତରାଖଣ୍ଡରେ ଥିବା ଗୋବିନ୍ଦ ଘାଟ ହେମକୁଣ୍ଡ ସାହେବଜୀ ରୋପୱେ, ଏହା କେତେ କିଲୋମିଟର? 12.4 କିଲୋମିଟର। ଏହାର ଏଷ୍ଟିମେଟେଡ଼ କଷ୍ଟ କେତେ ରହିଛି? 2730.13 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, Which Australian cricketer recently announced retirement from ODI cricket? କେଉଁ ଅଷ୍ଟ୍ରେଲିଆ କ୍ରିକେଟର ODI କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option D, Steve Smith. Australia cricket star Steve Smith one day ବା ODI କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଇ ମାର୍କେଟ ପ୍ଲେସ୍ର CEO ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Who has been recently appointed as the CEO of the e-marketplace? ଏହାର ସଠିକ୍ ଉତ୍ତରଟି ହେଉଛି option C, Ajay Bhadu. IAS officer Ajay Bhadu 1999 ବ୍ୟାଚ୍ର, ସେ ଆପଏଣ୍ଟେଡ଼ ହେଇଛନ୍ତି CEO of government e market place. March 3, 2025ରୁ ଆପଏଣ୍ଟ ହେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିବିଧତା କା ଅମୃତ ମହୋତ୍ସବର ଦ୍ୱିତୀୟ ସଂସ୍କରଣକୁ କିଏ ଉଦ୍ଘାଟନ କରିଥିଲେ? Who inaugurated the second edition of Vividhata Ka Amrit Mahotsav? ଏହାର ସଠିକ୍ ଉତ୍ତରଟି ହେଉଛି option A, Droupadi Murmu. 5 March 2025 president Droupadi Murmu inaugurate କରିଥିଲେ ସେକେଣ୍ଡ ଏଡିସନ୍ ଅଫ୍ ବିବିଧତା କା ଅମୃତ ମହୋତ୍ସବ। କେଉଁଠି? ରାଷ୍ଟ୍ରପତି ଭବନଠାରେ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରାଯାଇଛି? The Mahila Samriddhi Yojana has been launched by which state government? ଏହାର ସଠିକ୍ ଉତ୍ତରଟି ହେଉଛି option A, Delhi.
Delhi government approved the Mahila Samriddhi Yojana on International Women's Day. Delhi government ମହିଳା ସମୃଦ୍ଧି ଯୋଜନା ଓମେନ୍ସ ଡେ ଦିନ ଲଞ୍ଚ କରିଛନ୍ତି। ଏହା ମାସକୁ କେତେ ଦିଆଯିବ? 2500। 21ରୁ 60 ବର୍ଷ ମହିଳାମାନଙ୍କୁ ଏହି ସମୃଦ୍ଧି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ପ୍ରଶ୍ନ, What is T-72 that was recently mentioned in news? T-72 କ'ଣ ଯାହା ନିକଟରେ ସମ୍ବାଦରେ ଉଲ୍ଲେଖ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଟ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, 2025 ରୁଆଣ୍ଡା ଚ୍ୟାଲେଞ୍ଜର ଟେନିସ୍ ଟୁର୍ଣ୍ଣାମେଣ୍ଟରେ କିଏ ଡବଲ ଟାଇଟଲ ଜିତିଛି? Who won the double title at the 2025 Rwandan Challenger Tennis Tournament? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସିଦ୍ଧାନ୍ତ ଭାଟିଆ ଆଣ୍ଡ ଆଲେକ୍ଜାଣ୍ଡର ଡନ୍ସ୍କି। ପରବର୍ତ୍ତୀ ପ୍ରଶ୍ନ, ଆର୍ଦ୍ରଭୂମିର ନ୍ୟାୟପୂର୍ଣ୍ଣ ବ୍ୟବହାର ପାଇଁ କିଏ ରାମସର ସାଇଟ୍ ପୁରସ୍କାର ପାଇଛି? Who has been awarded the Ramsar Award for the judicious use of wetlands? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଡକ୍ଟର ଜୟଶ୍ରୀ ଭେଙ୍କଟେଶନ। ପରବର୍ତ୍ତୀ ପ୍ରଶ୍ନ, ଫେଡେରାଲ ବ୍ୟାଙ୍କର ପ୍ରଥମ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Who has become the first brand ambassador of Federal Bank? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଦ୍ୟା ବାଲନ। ଫେଡେରାଲ ବ୍ୟାଙ୍କର ସିଇଓ କିଏ ଅଛନ୍ତି? ଶ୍ରୀ KVS Menon. Federal ବ୍ୟାଙ୍କର ସ୍ଲୋଗାନ କ'ଣ ରହିଛି? Your perfect banking partner. ଏହାର ଫାଉଣ୍ଡେଡ଼ ଡେଟ୍ ହେଉଛି 2 ଡିସେମ୍ବର 1949। ହେଡ଼କ୍ୱାର୍ଟର ରହିଛି ଆଲୁଭା, କୋଚି, କେରଲା। ପରବର୍ତ୍ତୀ ପ୍ରଶ୍ନ, ଏସିଆ କ୍ରିକେଟ ପରିଷଦରେ ବିସିସିଆଇର ପ୍ରତିନିଧି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed as BCCI representative in the Asian Cricket Council, ACC? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜୀବ ଶୁକ୍ଲା। ରାଜୀବ ଶୁକ୍ଲା ହେଉଛନ୍ତି ଏସିଆ କ୍ରିକେଟ ପରିଷଦ ଏସିସିରେ ବିସିସିଆଇର ପ୍ରତିନିଧି ଭାବରେ ନିଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025 କେଉଁଠାରେ ଅନୁଷ୍ଠିତ ହେବ? Where will the World Para Athletics Grand Prix 2025 be held? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ନୂଆଦିଲ୍ଲୀଠାରେ ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025 ଅନୁଷ୍ଠିତ ହେବାକୁ ଯାଉଅଛି।